ଆନ୍ଧ୍ରପ୍ରଦେଶର କାଣ୍ଟକାପାଲ୍ଲୀ ଏବଂ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଘଟିଛି ଏହି ଭୟଙ୍କର ସାଂଘାତିକ ମର୍ମନ୍ତୁଦ ରେଳ ଦୁର୍ଘଟଣା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେଠି ରେସ୍କ୍ୟୁ ଅପରେସନ, ଉଦ୍ଧାର କାର୍ଯ୍ୟ ଏବେ ବି ସେଠି ଜାରି ରହିଛି। ଅଗ୍ନିଶମ ବାହିନୀର ଟିମ୍, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ର କର୍ମଚାରୀମାନେ ସେଠି ଲାଗିଛନ୍ତି ଯେ ଯେଉଁ ବଗିଟି ଆଉ ଗୋଟିଏ ବଗି ଉପରେ ଚଢ଼ି ଯାଇଛି, ତା ଭିତରେ କିଛି ମୃତଦେହ ଭିଜିବଲ୍ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସେଗୁଡ଼ିକୁ କେମିତି ରେସ୍କ୍ୟୁ କରାଯିବ, ପୁରା ବଗିଗୁଡ଼ିକୁ କମ୍ପ୍ଲିଟଲି ଆଉଥରେ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଆଉ ଏହାପରେ ଯାଇ ଟ୍ରାକ୍ ମରାମତି କାମ ମଧ୍ୟ ଗୋଟିଏ ପଟେ ଆରମ୍ଭ ହେଲାଣି ଯେ କେମିତି ରେଳ ଚଳାଚଳକୁ ସ୍ୱାଭାବିକ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କୁ କେମିତି ଯଦି ଆଉ କିଛି ଲୋକ ଫସି ରହିଥାଇ ପାରନ୍ତି ତା ସେ ଆଶଙ୍କାରେ ବର୍ତ୍ତମାନ ସମୟରେ ମଧ୍ୟ ସେଠି ସର୍ଚ୍ଚ ଅପରେସନ କରାଯାଉଛି। ଏବଂ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଦୁଇଟି ଦୃଶ୍ୟ, ଗୋଟିଏ ଦୁର୍ଘଟଣାସ୍ଥଳର ଏବଂ ଆଉ ଗୋଟିଏ ଆକାଶ ମାର୍ଗରୁ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ କେମିତି କେତେ ଭୟଙ୍କର ରହିଥିଲା ଏ ଦୁର୍ଘଟଣା। ଏବଂ ଯାହା ସୂଚନା ରହିଥିଲା ଯେ ପଲାସା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ ଏବଂ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍, ଦୁଇଟି ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା। ଏବଂ ଯାହା ସୂଚନା ଯେ ବର୍ତ୍ତମାନ ସୁଦ୍ଧା ଅନଅଫିସିଆଲ ତଥ୍ୟ 13 ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ। ଆହତଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି। ରମେଶ, ରାତି ତମାମ ଆପଣ ସେଠି ଚିତ୍ର ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ କରାଯାଉଛି। ରାତିରେ ହୁଏତ ଅନ୍ଧାରରେ ଟିକେ ଅସୁବିଧା ହୋଇଥିବ, କିନ୍ତୁ ସକାଳୁ ସକାଳୁ ଆକୁ ଜୋରଦାର କରାଗଲାଣି। ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନର ପୁରା ଚିତ୍ର ଆପଣ କ'ଣ ଦେଖୁଛନ୍ତି ସେଠି?
ମୁକେଶ, ଦେଖନ୍ତୁ, ମୁଁ ସିଧାସଳଖ ଘଟଣାସ୍ଥଳରେ ଅଛି। ଆପଣଙ୍କୁ ବର୍ତ୍ତମାନର ପୁରା ଚିତ୍ର ଆପଣ ଦେଖିବାକୁ ଚେଷ୍ଟା କରୁଛି, କାରଣ କଡ଼ନ ଭିତରେ ଆମେ ରହିଛୁ। ଆପଣ ଚିତ୍ର ଦେଖନ୍ତୁ, ସିଧାସଳଖ ଯେଭଳି କ୍ରେନ୍ ଗୁଡ଼ିକ ଲାଗିଛି ବଗିକୁ ହଟେଇବା ପାଇଁ, କାରଣ ଏଠାରେ ତିନୋଟି ଲାଇନ୍ ଅଛି, ତିନୋଟି ଟ୍ରେନ୍ ରହିଛି। ଗୋଟେ ହେଉଛି ରିଲିଫ୍ ଟ୍ରେନ୍, ଗୋଟେ ହେଉଛି ଦୁର୍ଘଟଣା ଟ୍ରେନ୍। ଯେଉଁ ଟ୍ରେନ୍କୁ ଆଉ ଗୋଟେ ଟ୍ରେନ୍ ଯେଉଁ ପିଟିଥିଲା ତାକୁ ଆଗରେ ରଖାହେଇଛି ଏବଂ ସାଇଡ଼୍ରେ ରହିଛି ଗୁଡ୍ସ ଟ୍ରେନ୍। ରାସ୍ତା ତିନୋଟି କିନ୍ତୁ ଗାଡ଼ି ଚାରୋଟି, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଲା। କେବଳ ଦୁର୍ଘଟଣା ଘଟିନାହିଁ, ବଞ୍ଚିତ ଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କେମିତି କରାଯିବ ତାକୁ ପ୍ରଥମେ ଧ୍ୟାନ ଦିଆଯାଉଛି। ଆଉ ଏଭଳି ଅବସ୍ଥା ଦେଖିବାକୁ ମିଳିଲା ଯେ ଶେଷରେ କ୍ରେନ୍ ଆଣିକିରି ବଗି ଗୁଡ଼ାକୁ ରାସ୍ତାରୁ ପଟରିରୁ ହଟେଇକିରି ବାହାରକୁ କାଢ଼ିବାକୁ ପଡ଼ୁଛି। ଆପଣ ସିଧାସଳଖ ଦୂରରୁ ଚିତ୍ର ଆପଣ ଦେଖିପାରୁଥିବେ, କାରଣ ୟାରି ଭିତରେ ଅନେକ ରାସ୍ତା ଛୋଟ ଅଛି, ଗାଡ଼ି ଅଧିକା, ଲୋକ ଅଧିକା, ରେସ୍କ୍ୟୁ କରିବା ପାଇଁ ଉଦ୍ଧାର କାମ ଜୋରସୋରରେ ଚାଲିଛି। ବିପଦପୂର୍ଣ୍ଣ ଘଟଣା ଭିତରେ ସେ ଭିତରକୁ କାହାକୁ ଏଲାଉ କରାଯାଉ ନାହିଁ। ଏସବୁ ଭିତରେ ଯେଭଳି ବ୍ୟବସ୍ଥା ରହିଥିଲା, କାରଣ ଆପଣ ଦେଖିବେ ରେଲୱେ ଅଧିକାରୀମାନେ ବର୍ତ୍ତମାନ ଏବେ ଘଟଣାସ୍ଥଳକୁ ଯାଉଛନ୍ତି, ଏଠିକାର ସ୍ଥାନୀୟ ବିଧାୟକ ମଧ୍ୟ ସାଥିରେ ଅଛନ୍ତି, ସିଏ ମଧ୍ୟ ଭିତରକୁ ଯାଉଛନ୍ତି। କିନ୍ତୁ ତା ସହିତ ଯଦି ଆମେ ଦେଖିବା ପଟରିର ଅବସ୍ଥା ଏମିତି ରହିଛି, ସିଧାସଳଖ ରେଲୱେ କର୍ମଚାରୀ ସ୍ୱତନ୍ତ୍ର ମେସିନ୍ ନେଇକି ମଧ୍ୟ ପଟରିକୁ ସଜାଡ଼ିବା କାମ ଲାଗିଛନ୍ତି। କିନ୍ତୁ ଯେତେ ଦୂର ପର୍ଯ୍ୟନ୍ତ ଏ ପଟରିଟି ନଷ୍ଟ ହେଇଛି, ହୁଏତ ଆଜି ସନ୍ଧ୍ୟା ହେଇଯିବ ତାକୁ ତିଆରି କରିବାରେ, କିନ୍ତୁ ବଗି ହଟାଇବାରେ ଅଧିକା ସମୟ ଲାଗିବ। କାରଣ ଯେଉଁମାନେ ବି ରେସ୍କ୍ୟୁ କରୁଥିଲେ ଏବଂ ସେ ଭିତରେ ମୃତ ବ୍ୟକ୍ତିକୁ ଆମେ ଯେତେବେଳେ ଦେଖିଲୁ, ମାନେ ସିଧାସଳଖ ତାକୁ ବାହାର କରିବା ଯେତିକି କଷ୍ଟ ଥିଲା, ସେ ଭିତରୁ ଲୁହା କାଟିକି ବାହାର କରିବା ତାଠୁ ଅଧିକା କଷ୍ଟ ଥିଲା। ତା ସହିତ କାହାର ହାତ ଖଣ୍ଡେ ତଳେ ପଡ଼ିଛି ତ କାହାର ଗୋଡ଼ ଖଣ୍ଡେ ତଳେ ପଡ଼ିଛି। କିନ୍ତୁ ଏଭଳି ଚିତ୍ର ବିଚଳିତ କରୁଥିଲେ ମଧ୍ୟ ସେ ଜାଗାକୁ ଯିବା ପାଇଁ ବାରଣ କରାଯାଉଥିଲା, କିନ୍ତୁ ପରିବାର ପରିଜନ ସେମାନଙ୍କୁ ଖୋଜିବାରେ ବ୍ୟସ୍ତ ରହିଛି। କିନ୍ତୁ ସେମାନେ ଏବେ ମେଡ଼ିକାଲ ମୁହାଁ ରହିଛନ୍ତି। ଆମ ପାଖରେ କିଛି କିଛି ପରିବାର ସେମାନଙ୍କ ଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିବା ତ ଦୂର କଥା, ସେମାନେ ମଧ୍ୟ ମେଡ଼ିକାଲକୁ ଯାଇଛନ୍ତି। କିନ୍ତୁ ଏ ଯେଉଁ କାମ ଆପଣ ରେଲୱେ ବିଭାଗର ଦେଖୁଛନ୍ତି, ଯୁଦ୍ଧକାଳୀନ ଭିତରେ କେମିତି ତିଆରି କରାଯାଉଛି, ଘଟଣାସ୍ଥଳରେ ପଟରିକୁ ତିଆରି କରିବା ଚିତ୍ର ଗୋଟେ ଆପଣ ଦେଖାଉଛି, ସୁରକ୍ଷା ବ୍ୟବସ୍ଥା ଭିତରେ ଦେଖାଉଛି, ପୋଲିସ ମାନେ କଡ଼ନ କରିଛନ୍ତି। ଅନ୍ୟପଟେ ଆମେ ଦେଖିବା ଓଡ୍ରାଫ୍ ଟିମ୍ କୁହନ୍ତୁ, କେବଳ ଏଠି ଓଡ୍ରାଫ୍ ଟିମ୍ ରହିଛି, କୋରାପୁଟରୁ ମଧ୍ୟ 4ରୁ 5ଟି ଓଡ୍ରାଫ୍ ଟିମ୍ର ବାଟାଲିୟନ ଆସିକି ଆନ୍ଧ୍ର ପୋଲିସ ରହିଛି, ଏନ୍ଡିଆର୍ଏଫ୍ ଟିମ୍ ରହିଛି ଏବଂ ଏହା ସହିତ ଅନ୍ୟ ଏନ୍ଜିଓ ସଂସ୍ଥା ଗୁଡ଼ାକ ମଧ୍ୟ ଏଇଠାରେ କାମରେ ନିୟୋଜିତ ଅଛନ୍ତି। କିନ୍ତୁ ଚିତ୍ରକୁ ଯଦି ଆମେ ଦେଖିବା ତାହେଲେ ଯାହା କିଛି ସୂଚନା ଆମକୁ ମିଳୁଛି, ତିନୋଟି ବଗି କଥା ବାହାରିଛି। ବର୍ତ୍ତମାନ ସହିତ 10ଟି ମୃତଦେହ ଉଦ୍ଧାର କରାଯାଇଛି, ତିନୋଟି ମୃତଦେହ ବଗି ଭିତରେ ଏବେ ବି ପଡ଼ି ରହିଛି, କିନ୍ତୁ ତାଙ୍କୁ ବାହାର କରିବା ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ଏବଂ ଡକ୍ଟରଙ୍କ ସହିତ ଯେଉଁଟା ଆଲୋଚନା କରୁଛୁ, ଯିଏ ଦାୟିତ୍ୱ ରହିଛନ୍ତି, ସିଏ ବି କହିଲେ କେତେ ଜଣ ବଞ୍ଚିଥିବା କଥା ମଧ୍ୟ ସୂଚନା ମିଳୁଛି। କାହାର ଜୀବନ ଥିବ, ସେମାନଙ୍କ ଜୀବନ ନଷ୍ଟ ନ ହୋଇଯାଉ, ତାଙ୍କୁ କିନ୍ତୁ ଆମେ ଉଦ୍ଧାର କରିବୁ, ପ୍ରାଧାନ୍ୟତା ତାଙ୍କ ଉପରେ ରହିଛି। ସେଇଠୁ ବାହାରିଲା ପରେ ଆମେ ସିଧାସଳଖ କ୍ରେନ୍ ମାଧ୍ୟମରେ ସବୁ ଗାଡ଼ିକୁ ହଟାଯିବ।
ରାତି ତମାମ ଯେତେବେଳେ ରେସ୍କ୍ୟୁ କାମ ଲାଗିଥିଲା ମୁକେଶ, ସେତେବେଳେ କେବଳ 2-3ଟି କ୍ରେନ୍ ଲାଗିଥିଲା ବା 2-3ଟି ପ୍ରୋକ୍ଲିନ୍ ଗାଡ଼ି ଲାଗିଥିଲା, ବାହାର କରୁଥିଲା, କିନ୍ତୁ ସେଥିରେ ସଫଳ ହେଲାନି। ସକାଳୁ ସକାଳୁ ବଡ଼ କ୍ରେନ୍ ଆସିକିରି ବର୍ତ୍ତମାନ ଏବେ ଘଟଣାସ୍ଥଳରେ ପହଞ୍ଚିଛି। ଆଉ ଯେଉଁ ଜାଗାଟା ଘଟଣା ହେଇଛି ନା ସହରକୁ ଅଛି ନା ଷ୍ଟେସନକୁ ଅଛି, ମଝି ମଝିଆ ସ୍ଥାନରେ ନା ବିଦ୍ୟୁତ ସଂଯୋଗ ଅଛି ନା କୌଣସି ଗାଁ ରହିଛି, ଏଭଳି ଏକ ସ୍ଥାନରେ ଘଟଣାଟି ଘଟିଛି। ଉପର ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ପଡ଼ିଛି। ଯେଉଁ ତାରକୁ ଦେଖିଲେ ଆପଣ ଜାଣିପାରୁଥିବେ ବିଦ୍ୟୁତ ତାର ଯେଉଁ ଟ୍ରେନ୍ ଲାଇନ୍ ପାଇଁ ସଂଯୋଗ ଅଛି, ଟ୍ରେନ୍ ଯାଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଛିଡ଼ି ଯାଇଛି। ଏବଂ କେବଳ ଗୋଟିଏ ଜାଗାର ଛିଡ଼ି ନାହିଁ, ଦୁଇଟି ଜାଗାର ଟ୍ରେନ୍ର ଚଳାଚଳ ଛିଡ଼ି ଯାଇଛି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ଜାଗାରେ ଘଟଣା ଘଟିଛି ସେଥିରେ ସ୍ୱାଭାବିକ ଚଳାଚଳ ଟ୍ରେନ୍ ହେବା ପାଇଁ କେତେ ସମୟ ଲାଗିବ, କେତେ ଦିନ ଲାଗିବ। କେଉଁଠି ନା କେଉଁଠି ଯୁଦ୍ଧକାଳୀନ ଭିତରେ ଚାଲୁଥିଲେ ମଧ୍ୟ ଯେତିକି ଡାମାଜ ହେଇଛି ଆଉ ଯେତିକି କ୍ଷୟକ୍ଷତି ହେଇଛି ତାକୁ ପଟରିରୁ ହଟେଇବା ରେଲୱେ ବିଭାଗ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ବର୍ତ୍ତମାନ ସମୟରେ ଧୀରେ ଧୀରେ ସକାଳ ପାଇଲା, ଯେମିତି ଅଧିକାରୀମାନେ ଆସୁଛନ୍ତି। ରାତି ତମାମ ଆମେ ଦେଖୁଥିଲୁ କର୍ମଚାରୀ ଥିଲେ, କିଏ ଟିକେ ଶୋଇ ପଡ଼ୁଥିଲା, କିଏ ଟିକେ ଉଠି ପଡ଼ୁଥିଲା, କିଏ ଟିକେ ଟେକି ଦେଉଥିଲା। ସନ୍ଧାନୀ କୁକୁର ମଧ୍ୟ ଧରିକି ଆସିଛନ୍ତି ମୃତଦେହକୁ ଖୋଜିବା ପାଇଁ ବା କିଏ ଜୀବିତ ଅଛି ତାକୁ ଖୋଜିବା ପାଇଁ। ତ ଏମାନଙ୍କ ଯନ୍ତ୍ରଣା ମଧ୍ୟ ଗୋଟେ ପ୍ରକାର ଦୁଃଖଦାୟକ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ଭିତରେ ଯେତେବେଳେ ଉଦ୍ଧାର କାମ ଚାଲିଛି, କେମିତି ଏହାକୁ ସମ୍ପୂର୍ଣ୍ଣ କରାଯିବ, କେମିତି ରାସ୍ତାରୁ ହଟାଯିବ, ତାହା ଏବେ ବଡ଼ ଚ୍ୟାଲେଞ୍ଜ ରେଲୱେ କର୍ମଚାରୀଙ୍କ ପାଖକୁ, ରେଲୱେ ଅଧିକାରୀଙ୍କ ପାଖକୁ, ଅଧିକାରୀଙ୍କ ପାଇଁ ଗୋଟେ ସୃଷ୍ଟି କରିଛି। ଆପଣ ଦେଖୁଥିବେ ଯେ ଏତେ ଦୂର ଘଟଣା ଘଟିଛି, ସବୁ ଚୁରମାର ହେଇଯାଇଛି, ସାମାନ ପତ୍ର କେହି ପାଇପାରି ନାହାନ୍ତି। ଯେଉଁମାନେ ବି ସେଠାରୁ ବଞ୍ଚିକି ଆସିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ସାମାନ ପତ୍ର ସେଇ ଜାଗାରେ ରହିଗଲା, ପଇସାଠୁ ଆରମ୍ଭ କରି ମୋବାଇଲଠୁ ଆରମ୍ଭ କରି ସବୁକିଛି ସେ ଜାଗାରେ ରହିଗଲା। ଏବଂ ଖାଲି କାହାର ଚପଲ ଖଣ୍ଡେ, ପାଣି ବୋତଲ ଖଣ୍ଡେ ବାହାରେ ପଡ଼ିଥିବା କଥା ଦେଖିବାକୁ ମିଳୁଛି। କିନ୍ତୁ ସେମାନଙ୍କ ଚିତ୍କାର ହୁଏତ ଅନ୍ଧାର ଭିତରେ ଲୁଚିଗଲା ନିଶ୍ଚିତ ରୂପରେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଲୋକ ଯେଉଁମାନେ ଆଘାତରୁ ବଞ୍ଚିତ ପାଇଛନ୍ତି ସେମାନେ ତାକୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ କର୍ମଚାରୀ ଏଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରି ମେଡ଼ିକାଲକୁ ନେଇଛନ୍ତି। ସାମାନ୍ୟ ଆହତ ହୋଇଥିବା ଲୋକମାନେ ବା ବ୍ୟକ୍ତିମାନେ ସେମାନେ ତ ନିଜ ଘରକୁ ଫେରିଛନ୍ତି, କିନ୍ତୁ ଗୁରୁତର ଅବସ୍ଥାରେ ରହିଥିବା ବ୍ୟକ୍ତିମାନେ 30 କିଲୋମିଟର ଦୂର ମହାରାଜା ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ବିଜୟନଗରମର। ଆଉ କିଛି ବିଶାଖାପାଟଣା ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଏସବୁ ଭିତରେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ମଧ୍ୟ ଘୋଷଣା କରିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହେବ, ସେମାନଙ୍କୁ ସହାୟତା ଘୋଷଣା କରାଯିବ। କିନ୍ତୁ ସ୍ଥିତି ଯଦି ଆମେ ଦେଖିବା ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର ରହିଛି ଯେ ପୁନରାବୃତ୍ତି ବାଲେଶ୍ୱର ଘଟଣା ପରି ମନେ ହେଉଛି। ହୁଏତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଆମ ଆଖି ଆଗକୁ ଆସିନାହିଁ ଯେ ବର୍ତ୍ତମାନ 13 ଜଣ କଥା ସୂଚନା, କାରଣ 10 ଜଣଙ୍କ ହସ୍ତଗତ ହେଇଛି, 3 ଜଣଙ୍କ ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ବି ସେଇ ଜାଗାରେ ରହିଥିବା କଥା ପୋଲିସ ବିଭାଗ ଓଡ୍ରାଫ ଟିମ୍ ମଧ୍ୟ କହିଛନ୍ତି। ଆମେ ଦେଖିବାକୁ ପାଉଛୁ କିନ୍ତୁ ହେଉନି। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଚିତ୍ର ମଧ୍ୟ ରହିଛି ଯେ ଟ୍ରେନ୍ ଦୁର୍ଘଟଣା ହେଇଛି, ତା ଚକ ତଳେ ମଧ୍ୟ ମୃତଦେହ ରହିଥିବା କଥା ମଧ୍ୟ ଦେଖିବାକୁ ପାଇଥିଲୁ ରାତି ଅଧିଆ। ହୁଏତ ପୋଲିସ କଡ଼ନ କରି ରଖିଦେଲେ, ତାକୁ ବାହାର କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ଯେଉଁମାନେ ମରିଛନ୍ତି ତାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଯେଉଁମାନେ ଆହତ ରହିଥିଲେ ସେମାନେ କୌଣସି ମଧ୍ୟ ଘରକୁ ଖବର ଦେଇ ତାଙ୍କ ପରିବାର ପହଞ୍ଚିଛନ୍ତି। କିନ୍ତୁ ମୃତଦେହ ବର୍ତ୍ତମାନ ସୁଦ୍ଧା ଆମ୍ବୁଲାନ୍ସ ପାଖରେ କିଛି ପଡ଼ି ରହିଥିଲା, ଆଉ କିଛି ମୃତଦେହ ବର୍ତ୍ତମାନ ମହାରାଜା ମେଡ଼ିକାଲରେ ନେଇକି ଶବ ସତ୍କାର କରିବା ପାଇଁ ରଖାଯାଇଛି। ପରିବାର ଚିହ୍ନଟ ପରେ ସତ୍କାର କରାଯିବ। କିନ୍ତୁ ଏସବୁ ଭିତରେ ଆପଣ ଦେଖିପାରୁଥିବେ କର୍ମଚାରୀମାନେ ମଧ୍ୟ ଗଛ ଡାଳ ଭାଙ୍ଗି ଦାନ୍ତ ଘଷିବାରେ ବ୍ୟସ୍ତ ରାତି ତମାମ ରହିଛନ୍ତି। କିନ୍ତୁ ଯେଉଁ ଚିତ୍ରଟି ଆପଣ ସାମ୍ନାରେ ଦେଖୁଛନ୍ତି, ଯେତିକି ଗାଡ଼ି ଲାଗିଛି, କାରଣ ଛୋଟିଆ ରାସ୍ତା ଭିତରେ ଅଧିକା ଗାଡ଼ି ଆସିପାରୁନି, କିନ୍ତୁ ଯେଉଁ ବଗି ଗୁଡ଼ାକ ହଟାଉଛନ୍ତି ତାହା ମଧ୍ୟ ହଟାଇବା କଷ୍ଟସାଧ୍ୟ ହୋଇପଡ଼ୁଛି।
ରମେଶ, ମାତ୍ର କିଛିଟା ମାସ ଭିତରେ ଦୁଇ ଦୁଇଟି ଭୟଙ୍କର ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା।
ପୋଲିସ କର୍ମଚାରୀ ତ ତମାମ ରହିଛନ୍ତି କେବଳ ସୁରକ୍ଷା ଯୋଗାଇବା ପାଇଁ, କିନ୍ତୁ କାମ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି।
ବାହାନଗାରୁ ଯେଉଁ ଚିତ୍ର ଦେଖିଲୁ, ଶହ ଶହ ଲୋକଙ୍କର ଜୀବନ ଗଲା, ଅନେକ ଲୋକ ଆହତ ହୋଇଥିଲେ ଏବଂ ତାର କିଛି ମାସ ପରେ ପୁଣି ଆଉ ଗୋଟେ ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା ଯେ ହସ ଖୁସିରେ ଲୋକ ଟ୍ରେନ୍ ଭିତରେ ଯାଉଥିବେ, କେହି କିଛି ବୁଝି ବି ପାରୁନଥିବେ ଏବଂ ହଠାତ୍ ମାତ୍ର କିଛି ସେକେଣ୍ଡ ଭିତରେ କେମିତି ସବୁକିଛି ପରିବର୍ତ୍ତନ ହୋଇଯାଉଛି, ଓଲଟ ପାଲଟ ହୋଇଯାଉଛି, ଚାହୁଁ ଚାହୁଁ ଅନେକ ଲୋକଙ୍କର ଜୀବନ ଚାଲିଯାଉଛି। କିଏ ନିଜ ସମ୍ପର୍କୀୟଙ୍କୁ ହରାଇଛି, କିଏ ନିଜ ପରିବାର ବର୍ଗଙ୍କୁ ହରାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଯାତ୍ରୀମାନେ ଫସି ରହିଛନ୍ତି ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଉଛି କି? କାରଣ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାକୁ ଆହୁରି ହୁଏତ ବହୁତ ସମୟ ଲାଗିପାରେ।
ନିଶ୍ଚିତ ମୁକେଶ, ଦେଖନ୍ତୁ ଯେଉଁମାନେ ସବୁ ଆହତ ହେଇଥିଲେ ବା ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କୁ କିଛି ଗାଡ଼ି ମାଧ୍ୟମରେ ପଠାଯାଇଛି ଏବଂ ନିକଟ ରେଳ ଷ୍ଟେସନକୁ ନିଆଯାଇଛି ସେମାନଙ୍କୁ ଛାଡ଼ିବା ପାଇଁ ଏବଂ ପ୍ରଶାସନ ତରଫରୁ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ପ୍ରଶ୍ନ ଉଠେଇଥିଲେ, ପୁନରାବୃତ୍ତି ହେଇଛି ବାଲେଶ୍ୱର ରେଳ ଦୁର୍ଘଟଣା ପଡ଼ି ଗୋଟିଏ ଲାଇନରେ ଦୁଇଟି ଟ୍ରେନ୍। ଭୁଲ କାହାର, କାହାକୁ ଆମେ ପ୍ରଶ୍ନ କରିବା? ରେଳ ବିଭାଗ ପାଇଁ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି, କିଭଳି ଗୋଟିଏ ଲାଇନରେ ଦୁଇଟି ଟ୍ରେନ୍ ଯିବା ପାଇଁ ସିଗ୍ନାଲ ଦିଆଗଲା। କିନ୍ତୁ ଏହି ଭୁଲକୁ ନେଇକି କୌଣସି ରେଳ ବିଭାଗ ଅଧିକାରୀ କର୍ମଚାରୀ ପ୍ରତିକ୍ରିୟା ଦେବା ପାଇଁ ନାରାଜ। ଆଉ ଏସବୁ ସୁରକ୍ଷା ବ୍ୟବସ୍ଥା ଆପଣ ଯେଉଁ ଦେଖୁଛନ୍ତି ମୋ ପଛପଟରେ, ଏସବୁ ସୁରକ୍ଷା ବ୍ୟବସ୍ଥା ସେଥିପାଇଁ, କାରଣ କେହି ବି କିଛି କହିଦେବ ସମସ୍ତ ପାଇଁ ମନା କରାଯାଇଛି ନାହିଁ, ଅଧିକାରୀ ମନା କରିଛନ୍ତି ଆମକୁ କୌଣସି କିଛି କହିବା ପାଇଁ।
ତେବେ ପ୍ରଶ୍ନ ଉଠୁଛି, ସବୁବେଳେ ସଜାଗ ରହୁଥିବା ରେଳ ବିଭାଗ କିଭଳି ଗୋଟିଏ ଗୋଟିଏ ଅଳ୍ପ ଦିନର ମାନେ ବାଲେଶ୍ୱର ଦୁର୍ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଦୁର୍ଘଟଣା ସେଇ ସେମ୍ ସମାନ ଢଙ୍ଗରେ ହେଇଗଲା। ଯଦି ଚିନ୍ତା କରିବା, ଗୋଟିଏ ଲାଇନ୍ରେ ଦୁଇଟି କିଭଳି ଆସିଲା, ଆଉ ତାହା ମଧ୍ୟ ପାସେଞ୍ଜର ଟ୍ରେନ୍କୁ ପାସେଞ୍ଜର ଟ୍ରେନ୍ ଗୋଟେ ଧକ୍କା ଦେବା କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ। ଆପଣ ଦେଖିପାରୁଥିବେ ପାସେଞ୍ଜର ଟ୍ରେନ୍ ଯେମିତି ଧକ୍କା ଦେଇଛି, ସତେ ଯେମିତି ଲାଗୁଛି ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ପଛରୁ ଆସିକି ଧକ୍କା ଦେଇଯାଇଛି, ଯାହାଫଳରେ ଏଭଳି ଏକ ପାହାଡ଼ ପରି ଗଦା ହେଇଗଲା ଟ୍ରେନ୍ର ବଗି ଗୁଡ଼ିକ। ଯଦି ପାସେଞ୍ଜର ଅଳ୍ପ ଧକ୍କା ଦେଇଥାନ୍ତା ତାହେଲେ ହୁଏତ ଏ ଟ୍ରେନ୍ଟି ଆଗକୁ ପଳାନ୍ତା, କିଛି ଅଳ୍ପ ମାତ୍ରାରେ କ୍ଷୟକ୍ଷତି ହୁଅନ୍ତା। କିନ୍ତୁ ଯେଭଳି ମାତ୍ରାରେ ଧକ୍କା ଦେଇଛି, ଏଥିରୁ ଅନୁମାନ କରିହେଉଛି ଯେ ସିଗ୍ନାଲରେ ତ୍ରୁଟି ରହିଥିବା କଥା ନିଶ୍ଚୟ ଜଣାପଡ଼ୁଛି, ଯାହାଫଳରେ କି ଗୋଟିଏ ବଗିରେ ଦୁଇଟି ଟ୍ରେନ୍ ଆସିବା ଜଣାପଡ଼ୁଛି। ଆପଣ ଦେଖିବେ ତ ସାମ୍ନାରେ କିଛି ଲୋକ ଛିଡ଼ା ହେଇଛନ୍ତି, ପଟରି ପଡ଼ିଛି, ତା ପାଖରେ ଆଉ ଗୋଟେ ଲାଇନ୍ ରହିଛି, ତା ପାଖରେ ଟ୍ରେନ୍ ଛିଡ଼ା ହେଇଛି। ଏଇଟା ହେଉଛି ରିଲିଫ୍ ଟ୍ରେନ୍। ମୁଁ ଆପଣଙ୍କୁ ଯଦି ଦେଖିବି ମୋ ଲେଫ୍ଟ ସାଇଡ଼୍ ବା ବାମ ପଟେ ଆପଣ ଦେଖିବେ, ଏ ହେଉଛି ରିଲିଫ୍ ଟ୍ରେନ୍ରେ ଗୋଟେ ରହିଲା, ପଛରେ କ୍ରେନ୍ ରହିଲା, ତା ସହିତ ରହିଛି ଯେଉଁମାନେ ଆକ୍ସିଡେଣ୍ଟ ହେଇଛି ଘଟଣାସ୍ଥଳ। ଘଟଣାସ୍ଥଳ ପାଖକୁ ଯିବେ ତାହେଲେ କହିପାରିବା ଗୋଟେ ସତେ ଯେମିତି ଗୋଟେ ଲୁହା ଗଦା ରହିଛି, ଗୋଟେ ପାହାଡ଼ ପରି ଲୁହା ଗଦା ଡାବା ରହିଯାଇଛି, ସେମିତି ହେଇଯାଇଛି, ମାନେ ଚୁରମାର ହେଇଯାଇଛି ଯେ କେଉଁ ଜାଗାରେ ବ୍ୟକ୍ତି ରହିଛି ବା କିଏ ବଞ୍ଚିଥିବା କଥା ବି ଜଣାପଡ଼ୁନି। ତାକୁ ଧୀରେ ଧୀରେ କାଟି କାଟିକି ଭିତର ଚିତ୍ର ଦେଖୁଛନ୍ତି, ତାପରେ ସେ ଡାବାକୁ ସାଇଡ଼୍ କରିକି ବାହାର କରାଯାଉଛି, ଯାହାକି ବର୍ତ୍ତମାନ ସୁଦ୍ଧା ଗୋଟେ ଡାବା ବାହାର କରାଗଲାଣି, ଆଉ ଗୋଟିଏ ଡାବା ବର୍ତ୍ତମାନ ଏବେ ଅବସ୍ଥାରେ ରହିଛି, ଆଉ ଦୁଇଟି ଡାବାକୁ ସେମାନେ ବାହାର କରୁଛନ୍ତି। କିନ୍ତୁ ଏଭଳି ଚିତ୍ର ଭିତରେ ମଣିଷ ଜୀବନ ଖୋଜିବା କେଉଁଠି ନା କେଉଁଠି ଯେତିକି ପୋଲିସ ପ୍ରଶାସନ ହୁଅନ୍ତୁ ବା କର୍ମଚାରୀଙ୍କୁ ଯେତିକି ଚ୍ୟାଲେଞ୍ଜ ରହିଛି, ଘରେ ମଧ୍ୟ ପରିବାର ଅପେକ୍ଷା କରି ବସିଥିବେ ଆମ ସମ୍ପର୍କ କେତେବେଳେ ଫେରିବେ, ଆମର ବାପା ବା ଦାଦା ବା ଯେଉଁମାନେ ଟ୍ରେନ୍ରେ ସଫର କରୁଥିଲେ ସେମାନେ କେତେବେଳେ ଫେରିବେ। କାରଣ ଟ୍ରେନ୍ ଭିତରେ ଯେତେ ବି ରହିଥିଲେ ସବୁ ଅଧିକାଂଶ ମହିଳା ଥିବା କଥା, ଶିଶୁ ଥିବା କଥା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନେ କହୁଥିଲେ। କିନ୍ତୁ ଟ୍ରେନ୍ର ବଗି ତ ସୁଧାରା ଯାଉଛି, କିନ୍ତୁ ଘଟଣାସ୍ଥଳକୁ ଦେଖିଲେ ହୁଏତ ବିଦାୟକ ହେଉଛି। ହୁଏତ ଆମେ ସେ ପାଖକୁ ଯାଇପାରୁନୁ ମାନେ କଟକଣା ଦୃଷ୍ଟିକୋଣରୁ, କିନ୍ତୁ ସେଠିର ଚିତ୍ର ଆପଣ ଯଦି ଆମେ ରାତି ତମାମ ପାଖରେ ରହିଥିଲୁ, ରାତି ତମାମ ସେ ଚିତ୍ର ଉତ୍ତୋଳନ କରିଛୁ, ଡେଡ୍ ବଡି କେମିତି ବାହାର କରାଯାଉଛି, ଭିତରେ କେମିତି ହେଇଛି ତାଙ୍କର ଚିତ୍ର, ସେସବୁ ବି ଆମେ ରାତି ତମାମ।
ନିହାତି ଭାବରେ ରମେଶ, ରାତି ତମାମ ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ସୂଚନା ଦେଉଛନ୍ତି, କିନ୍ତୁ ଥରେ ଅନୁମାନ କରନ୍ତୁ ଯେ ସେ ସମୟ କେତେ ଭୟଙ୍କର ରହିଥିବ, କେତେ ମର୍ମନ୍ତୁଦ, ଇଏ କେତେ ହୃଦୟ ବିଦାରକ ଘଟଣା।
ଆସିକି ଉଦ୍ଧାର କରିବା ପାଇଁ ଆସି କର୍ମଚାରୀ।
କାରଣ ଟ୍ରେନ୍ ଭିତରେ କିଏ ମୋବାଇଲରେ ବ୍ୟସ୍ତ ଥିବ, କିଏ ନିଜ ପରିବାର ଲୋକଙ୍କ ସହିତ କଥା ହେଉଥିବ, କିଏ ଝରକା ପାଖରେ ମୁଣ୍ଡ ଦେଇ ବାହାରର ଦୃଶ୍ୟ ଦେଖିବାକୁ ଟିକେ ଅପେକ୍ଷା କରିଥିବ। କିନ୍ତୁ ମାତ୍ର କିଛି ସେକେଣ୍ଡ ଯେତେବେଳେ ବିଶାଖାପାଟଣା ପଲାସା ଟ୍ରେନ୍କୁ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ ଧକ୍କା ଦେଇଥିଲା, ଆଉ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଆସିଲା ଅତ୍ୟନ୍ତ ହୃଦୟ ବିଦାରକ, ଅତ୍ୟନ୍ତ ଦୁଃଖଦ। କାରଣ ବର୍ତ୍ତମାନ ସମୟରେ ଅଫିସିଆଲି ଯାହା ସୂଚନା ମିଳୁଛି ଯେ 10 ଜଣଙ୍କର ମୃତ୍ୟୁ, କିନ୍ତୁ ଅନଅଫିସିଆଲି ତଥ୍ୟ ଯେ 13 ଜଣଙ୍କର ମୃତଦେହ ବର୍ତ୍ତମାନ ସମୟରେ ମିଳିଲାଣି। 50ରୁ ଅଧିକ ଲୋକ ସେଠି ଆହତ ହୋଇ ବର୍ତ୍ତମାନ ସମୟରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଇଏ ଦୁର୍ଘଟଣାସ୍ଥଳରୁ ଆପଣ ଲାଇଭ୍ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି ଏବଂ ଟ୍ରାକ୍ ମରାମତି କରାଯାଉଛି। ଯେଉଁ ଲାଇନଚ୍ୟୁତ ବଗିଗୁଡ଼ିକ ଟ୍ରାକ୍ ଉପରେ ପଡ଼ି ରହିଥିଲା ସେଗୁଡ଼ିକୁ ବର୍ତ୍ତମାନ ସମୟରେ ହଟାଯାଇ କେମିତି ସ୍ୱାଭାବିକ କରାଯିବ ରେଳ ଚଳାଚଳ ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଯେଉଁ ବଗି ଉପରେ